ନିର୍ମାଣ ହେବ ମାଟିଆ ସାହି ସେତୁ, ଉପକୃତ ହେବେ ତିନୋଟି ବ୍ଲକ ବାସିନ୍ଦା। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି ମନ୍ତେଇ ନଦୀର ମାଟିଆ ସାହି ସେତୁ। ଘରୋଇ ଜମି ଅଦଳବଦଳ ବିବାଦ ମେଣ୍ଟିବା ପରେ ସେତୁର ଛାତ ପଡ଼ି ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ପଶ୍ଚିମ ପାର୍ଶ୍ୱର ଆପ୍ରୋଚ୍ ସମ୍ପ୍ରତି ନିର୍ମାଣ ଆରମ୍ଭ ହୋଇଛି। ମାଟି ଫିଲିଂ କରାଯିବା ସହିତ କଂକ୍ରିଟ ରାସ୍ତା ନିର୍ମାଣ କରାଯିବ ଏବଂ 2 ମାସ ମଧ୍ୟରେ ଏହା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ମନ୍ତେଇ ନଦୀରେ ଏହି ସେତୁ ନିର୍ମାଣ ପାଇଁ 2013 ଫେବୃଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା।
ଆମମାନଙ୍କ ପାଇଁ ଏ ଯେଉଁ ମାଟିଆସାହି ପୋଲଟା ଏକ ସ୍ୱପ୍ନ ଥିଲା, ଯାହାକି ସ୍ୱପ୍ନ ସାକାର ହେବାକୁ ଯାଉଛି। ବିଗତ ବର୍ଷର ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଥିଲା, ଆମେମାନେ ଯେଉଁ ଏଠି ଭେଡ଼ା ଅଞ୍ଚଳରେ ରହୁଥିଲୁ, ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନାଞ୍ଚଳ ଥିଲା। ଯାହା ହଉ, 2012 ମସିହାରୁ ଏଇଟା ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଇଟା କାମ ଆମର 2016 ଠାରୁ ସରିଲା ପରେ ମଧ୍ୟ ଆପ୍ରୋଚ୍ ରୋଡ଼ର ବିବାଦ ଥିଲା, ଜମିଜମା ବିବାଦକୁ ନେଇକି କାମ ବନ୍ଦ ଥିଲା। ଯାହା ହଉ, ବର୍ତ୍ତମାନ ଏ କାମ ଆରମ୍ଭ ହେଇଛି। କାମ ବର୍ତ୍ତମାନ କାର୍ଯ୍ୟକ୍ରମ ଅବସ୍ଥାରେ। ବର୍ତ୍ତମାନ 3-4 ଦିନ ହେବ ମାଟି କାମ ଆରମ୍ଭ ହେଇଛି ଏବଂ ୟା ପରେ ପୋଲ ଚାଲିଲେ ଆମେମାନେ ଯାହା ଥିଲା ଆମର ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା ବାସ୍ତବ ରୂପ ନେବାକୁ ଯାଉଛି। ଯାହା ହଉ, ଆମେ ପ୍ରଶାସନକୁ ଏଥିପାଇଁ ଧନ୍ୟବାଦ ଦେଉଛୁ।
ସରକାର ଚାଲିବା କାମ ଚାଲିବା ହେତୁ ମୁଁ ସେଠି ସରକାର ଦେଇଥିବା ଜାଗାରେ ବି ଘର କରିଛି। ଘର କରିସାରିଲା ପରେ ଯାହା ହଉ, ନିଷ୍ପତ୍ତି ଆମର ସରକାର ଲ୍ୟାଣ୍ଡ ଛାଡ଼ିଦେନୁ, ଆମେ ଯଦି ଛାଡ଼ିଦେନୁ।
ଟେଣ୍ଡର ହେବା ପରେ କାର୍ଯ୍ୟାରମ୍ଭ ବେଳକୁ ସେତୁର ଆପ୍ରୋଚ୍ ରୋଡ ପାଇଁ ଘରୋଇ ଜମି ପ୍ରତିବନ୍ଧକ ସାଜିଥିଲା, ଯାହାକୁ ନେଇ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହେବା ସହିତ ଟେଣ୍ଡର ବାତିଲ ମଧ୍ୟ ହୋଇଥିଲା। ପରେ ଜମି ମାଲିକ ଓ ସରକାରଙ୍କ ମଧ୍ୟରେ ଜମି ଅଦଳ ବଦଳକୁ ନେଇ ଏକ ଚୁକ୍ତି କରାଯାଇ 2016ରେ ସାନି ଟେଣ୍ଡର ହୋଇଛି। ତେବେ 2018 ମସିହାରୁ ସେତୁର ଆପ୍ରୋଚ୍ ରୋଡ କାର୍ଯ୍ୟ ବନ୍ଦ କରିଥିଲେ। ଏନେଇ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଆରଡିସିଙ୍କ ନିର୍ଦ୍ଦେଶ ମୁତାବକ ଗତ ସେପ୍ଟେମ୍ବର ମାସରେ ଜମି ମାଲିକଙ୍କୁ 12 ଡିସମିଲ ପ୍ରଦାନ କରାଯାଇଛି।
ପ୍ରଶାସନ ତରଫରୁ ସେଇଟା ସମାଧାନ କରିଦେଇଛନ୍ତି ଏବଂ ତାର ଅଲରେଡ଼ି ମାଟି ପଡ଼ିବା ବି ଆରମ୍ଭ ହୋଇଯାଇଛି ଏବଂ ଆମେ ଆଶା କରୁଛୁ 2 ମାସ ଭିତରେ, 2 ମାସ 2.5 ମାସ ଭିତରେ ମାନେ ଆପ୍ରୋଚ୍ ରୋଡ଼ଟା କମ୍ପ୍ଲିଟ୍ ହେଇଯିବ ଏବଂ ବ୍ରିଜଟି ଥ୍ରୁ ହେଇଯିବ।
ବର୍ଷା ଋତୁ ଶେଷ ହେବା ପରେ ସମ୍ପ୍ରତି ଆପ୍ରୋଚ୍ ରୋଡ ନିର୍ମାଣ ଚାଲିଛି। ଏହି ସେତୁ କାର୍ଯ୍ୟକ୍ଷମ ହେଲେ ତିହିଡ଼ି, ବାସୁଦେବପୁର ଓ ଧାମରା ଅଞ୍ଚଳ ସହିତ ସିଧାସଳଖ ଗମନାଗମନର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.